ମୂଷା ଦହି ପାଣି ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଗାଁର ଜଣେ ବାସିନ୍ଦା। ଆଉ ଆମର ମୂଷାଖୋରୀର ଯେଉଁ ବାସୋଳି କମିଟି ଅଛି, ସେ ସବୁ ଉଡ଼ାଯାତ୍ରାର ଆୟୋଜନ କରନ୍ତି ଏବଂ ବହୁତ ପୁରାତନ ହେଉଛି ଉଡ଼ାଯାତ୍ରା, ବହୁ ବର୍ଷ ଧରି ଚାଲିଛି। ଉଡ଼ାଯାତ୍ରାର ମାହାତ୍ମ୍ୟ ହେଲା ଯେ ଲୋକ ଶ୍ରଦ୍ଧାଳୁମାନଙ୍କର ଗୋଟେ ବିଶ୍ୱାସ ଅଛି, ମାଆଙ୍କ ପାଖରେ ମାନସିକ ରଖି ଏ ଉଡ଼ାରେ ସାମିଲ ହେଲେ ତାଙ୍କର ମନସ୍କାମନା, ତାଙ୍କର ଯାହା ମନ ଭିତରେ ଥାଏ, ମାଆଙ୍କ ପାଖରେ ଯାହା ମାନସିକ ରଖିଥାନ୍ତି, ତାହା ପୂର୍ଣ୍ଣ ହୁଏ। ତେଣୁ ଏସବୁ ଆୟୋଜନ ଆମର ମୂଷାଖୋରୀ ଯେଉଁ ଉଡ଼ା କମିଟି ଅଛି, ବାସୋଳି କମିଟି, ଏସବୁ ଆୟୋଜନ କରନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି ସୁନ୍ଦର ଭାବରେ ହଜାର ହଜାର ଭକ୍ତ।
କେତେ କ'ଣ ଦାସୀ ଉଡ଼ୁଛନ୍ତି? କେତେ କ'ଣ ଦାସୀ ଉଡ଼ୁଛନ୍ତି ଆଜି?
ଆଜି ପାଖାପାଖି 14 ଜଣ ଉଡ଼ିବା ପାଇଁ ବର୍ତ୍ତମାନ ରେଡ଼ି ହେଇଛନ୍ତି ଏବଂ ଏହା ପରେ ଅପେରା, ମୀନା ବଜାର ସମସ୍ତ ପ୍ରକାର ଆୟୋଜନ ହେଇଛି। ଲୋକମାନେ ଏନ୍ଜୟ କରୁଛନ୍ତି। ସୁନ୍ଦର ଭାବରେ ଆୟୋଜନ ହେଇଛି ଏବଂ ହଜାର ହଜାର ଲୋକ ଅଛନ୍ତି, ଉଡ଼ାଯାତ୍ରା ଦେଖୁଛନ୍ତି।
ପରିଚୟ, ଆଜି ମୂଷାଖୋରୀ ଯେଉଁ ଉଡ଼ାଯାତ୍ରା ହେଉଛି, କେମିତି କ'ଣ ପାଳନ କରୁଛନ୍ତି, କେମିତି କହିବେ?
ମୁଁ ହେଉଛି ଭୋଳାନାଥ ସେଠୀ, ମୂଷାଖୋରୀ ମା ବାସୁଳି ଇଏର ସଭାପତି। ଆମ ଏଟା ତ ପରମ୍ପରା ବହୁତ ଅନେକ ବର୍ଷରୁ। ଆମେ ତ ତାଙ୍କ ଆଗରେ ଛୋଟ। ଆମେ ଏଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ଆମେ ସରକାରଙ୍କୁ ଏହାକୁ ଆହୁରି ଉନ୍ନତି କେମିତି ହେଇପାରିବ, ତା ପାଇଁ ଆମେ ମାନେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ପରମ୍ପରାକୁ ମାନେ ପୂର୍ବଭଳିରେ ପରିଚିତ ହଉ।
କେତେ କ'ଣ ଦାସୀ ଉଡ଼ୁଛନ୍ତି ଉପରେ?
17 ଜଣ ଦାସୀ ଉଠୁଛନ୍ତି, ଆଉ ସବୁ ଦୂର ଦୂରରୁ ଆସିଛନ୍ତି।
କେତେ?
ଆୟୋଜନ ଆଉ କ'ଣ କରିଛନ୍ତି? କ'ଣ ଆୟୋଜନ ହେଇଛି ଆଜି ଯାତ୍ରା?
ତାଙ୍କ ପାଇଁ ସବୁ ଖାଇବା ପିଇବା ସବୁ ବ୍ୟବସ୍ଥା ଚାଲିଛି। ତାଙ୍କ ପାଇଁ ମାନେ
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।